ଭୋଗରାଇରେ 5ଟି ସଚିବ ଆପଣ ଦେଖୁଥିଲେ କିଭଳି ଭାବେ ଲୋକଙ୍କ ସହିତ ସେ ନିଜେ କଥା ହେଉଥିଲେ ଏବଂ ଲୋକଙ୍କର ଯାହା ସମସ୍ୟା ରହିଛି ଦରଖାସ୍ତ ମାଧ୍ୟମରେ ସେ ସମସ୍ୟାକୁ ଜଣାଇଛନ୍ତି ଏବଂ ଖୁବ୍ ଶୀଘ୍ର ତାହା ସମାଧାନ ହେବ। ବଡ଼ କଥା ହେଉଛି ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଚନ୍ଦନେଶ୍ୱର ମନ୍ଦିରର ବିକାଶ ହେବ। ଜିଲ୍ଲାପାଳ ମଧ୍ୟ ଏକଥା କହିଛନ୍ତି, 10 ଦିନ ଭିତରେ ସେ ରିପୋର୍ଟ ଦେବେ ଏନେଇ। ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ଏନେଇ କିଛି ପାଣ୍ଠି ଦେଇପାରନ୍ତି। ବଡ଼ କଥା ହେଉଛି ସେ ଅଞ୍ଚଳରେ ଯେଉଁ ସବୁ ସମସ୍ୟା ରହିଛି ସିଧାସଳଖ ଲୋକେ 5ଟି ସଚିବଙ୍କୁ ଜଣାଉଛନ୍ତି ଏବଂ 5ଟି ସଚିବ ତୁରନ୍ତ ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଯେଉଁଠି କିଛି ଅସୁବିଧା ରହିଛି ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ଜାଣିପାରୁଛନ୍ତି ସେ ବିଷୟରେ ଏବଂ ଲୋକଙ୍କଠାରୁ ସେ ସମସ୍ୟା ଶୁଣି ପ୍ରତିଶ୍ରୁତି ମଧ୍ୟ ମିଳୁଛି ଖୁବ୍ ଶୀଘ୍ର କି ସମାଧାନ ହେବ ଏବଂ ଯେଉଁଠି ଲୋକମାନଙ୍କର ସମସ୍ୟା ଅଛି ଖୁସି ଖବର ଖୁବ୍ ଶୀଘ୍ର ପାଇବାର ପ୍ରତିଶ୍ରୁତି ବି ଦେଉଛନ୍ତି 5ଟି ସଚିବ। ମିଶନ ଶକ୍ତି ମାମାନେ କେତେ ଟଙ୍କା ପାଉଛନ୍ତି ଋଣ ସେ ନେଇ ସେ ପଚାରି ବୁଝୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁଭଳି ଭାବେ ଚିକିତ୍ସା ସୁବିଧା ରହିଛି, କେଉଁ କେଉଁ ସ୍ଥାନରେ ମାଗଣାରେ ଚିକିତ୍ସା ମିଳୁଛି ସେ ନେଇ ଲୋକଙ୍କୁ ଅବଗତ କରୁଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ରହୁଛି ତାହା ଲୋକଙ୍କ ପାଖରେ କେମିତି ପହଞ୍ଚୁଛି, ଲୋକ ତାର କେମିତି ସୁବିଧା ସୁଯୋଗ ପାଉଛନ୍ତି ସେ ବିଷୟରେ ନିଜେ ପଚାରି ବୁଝୁଛନ୍ତି। ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା କେମିତି ଚାଲିଛି, କିଭଳି ଲାଗୁଛି ଲୋକଙ୍କୁ, ଲୋକଙ୍କର ମତାମତ ନିଜେ ପଚାରି ବୁଝୁଛନ୍ତି। ରାଜ୍ୟ ସରକାରଙ୍କର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, କେଉଁମାନେ ଏଥିରୁ ବଞ୍ଚିତ ହୋଇଛନ୍ତି, ଆଉ କ'ଣ ଆବଶ୍ୟକ ରହିଛି, କ'ଣ ସମସ୍ୟା ରହିଛି ସେ ଅଞ୍ଚଳର, ନିଜେ ଓତପ୍ରୋତ ଭାବେ ଲୋକଙ୍କ ସହିତ ଜଡ଼ିତ ହେଉଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସମସ୍ୟା ସମ୍ପର୍କରେ ପଚାରି ବୁଝୁଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଭୋଗରାଇରୁ, ଯେତେବେଳେ ଭୋଗରାଇରେ 5ଟି ସଚିବ ପହଞ୍ଚିଛନ୍ତି, ବାଲେଶ୍ୱର ବିକାଶ କଥା ବୁଝୁଛନ୍ତି ଏବଂ ସେ ସମୟରେ ଲୋକଙ୍କର ଉତ୍ସାହ ସିଧାସଳଖ ଜଣାପଡ଼ୁଛି। ଲୋକଙ୍କର ସମସ୍ୟା ଯାହା ରହିଛି ତାହା ଶୀଘ୍ର ପୂରଣ ହେବ ଇଏ ପ୍ରତିଶ୍ରୁତି ମଧ୍ୟ ମିଳୁଛି ଏବଂ ଆଉ ଯାହା ରହିଲା ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବିଷୟରେ ଦୃଷ୍ଟି ଦେବେ ଏବଂ ଖୁବ୍ ଶୀଘ୍ର ଖୁସି ଖବର ମିଳିବ ସେ କଥା ମଧ୍ୟ 5ଟି ସଚିବ କହୁଛନ୍ତି। ଚନ୍ଦନେଶ୍ୱର ମନ୍ଦିରର ବିକାଶ ମଧ୍ୟ କରାଯିବ।
ଆମର ସ୍ମୃତି ମନୋଜ ମାନସ ଫାଉଣ୍ଡେସନକୁ ଆସିଥିଲେ, ସେମାନେ ବହୁତ କାମ ତଦାରଖ କରିକି ଦେଖାଶୁଣା କରିକି ଗଲେ, ସମସ୍ତଙ୍କ ହାତ ମିଶେଇ ସମସ୍ତଙ୍କୁ ଧନ୍ୟବାଦ ଦେଇକି ଗଲେ।
ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ଶଙ୍ଖାରୀ ମନୋଜ ଦାସଙ୍କର ସ୍ମୃତିପୀଠ ଜନ୍ମପୀଠକୁ ଆସି ତାଙ୍କର ଯେଉଁ ଟଙ୍କା ଦେଇଛନ୍ତି କାମ ତଦାରଖ କରି ବିଭିନ୍ନ ପ୍ରକାର ଯେଉଁ ପ୍ରୋଗ୍ରାମ ହେଉଛି ସବୁ ଦେଖାଦେଖି କରି ଆମର ଶଙ୍ଖାରୀ ଗ୍ରାମବାସୀ ତଥା ଭୋଗରାଇବାସୀ 5ଟି ସଚିବ ଆସି ଏହି କାର୍ଯ୍ୟର ତଦାରଖ କରିଥିବା ଯୋଗୁଁ ଆମେ ସମସ୍ତେ ବହୁତ ଖୁସି।